ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ କାଟିବା। ଆଉ ଦେଖନ୍ତୁ ବ୍ଲାଉଜ, ମୁଁ ଏଇଟା ମୋର ପୁରୁଣା ବ୍ଲାଉଜ ମୁଁ ନେଇଛି। ତ ୟାକୁ ଫାଷ୍ଟ ମାପି ନେବା, ଇଏ କେତେ ମାନେ କୋଉ ସାଇଜର, କେତେ ସାଇଜର ବ୍ଲାଉଜ। ଏମିତି ହିଁ ମାପିବେ, ଦେଖିପାରୁଥିବେ। ଅଣ୍ଟା ମାପିଲି 32 ସାଇଜ, ଦେଖିପାରୁଥିବେ। ତ ଏଠି ଆମେ ଲେଖିବା ଅଣ୍ଟା 32। ଛାତି କେତେ ମାପିବା, ଏମିତି ହିଁ ମାପିବେ, ଯେତେବେଳେ ମାପିବେ ଏମିତି। 36। ତାପରେ ଆମେ ମାପିବା ଆର୍ମ ହୋଲ। ଆର୍ମ ହୋଲ ଏଇଟା ପୁରା ଗୋଲେଇଟା, ୟାକୁ କୁହନ୍ତି ଆର୍ମ ହୋଲ। ତ ଆମର ଆର୍ମ ହୋଲ କେତେ ଆସୁଛି? 16। ହାତ ଲମ୍ବା ଆପଣ ଯେତିକି ଚାହିଁବେ ସେଇ ତା ଅନୁସାରେ ନେବେ। ତ ଏଇଟା ସ୍ଲିଭ୍ ମାନେ ହାତ, ହାତ ନିଜ ଇଚ୍ଛା। ତାପରେ ଇଏ ହେଲା କାନ୍ଧ। ତ କାନ୍ଧଟା ଆମେ କେମିତି ନବା, ଫାଷ୍ଟ ଆମେ ଏମିତି ରଖିଦବା। ବ୍ଲାଉଜଟା ଆମେ ଏମିତି ସିଧା ରଖିଦେଲେ, ଏଇଠୁ ମାପିବା ଆମେ କାନ୍ଧଟା 12, ଠିକ ଅଛି। ତ ଆମେ ଏଠି ଲେଖିବା କାନ୍ଧ 12। 12 ରହିଲା। ଆଉ କିଛି ଛାଡ଼ିଲେ କି? ଆଉ କିଛି ଛାଡ଼ିଲେନି, ବାସ୍ ହେଇଗଲା। ତ ଏଠି ଆମର ରହିଲା ଅଣ୍ଟା ହେଲା 32 ପ୍ଲସ୍ 2 ସିଲେଇ ପାଇଁ, ତ 34 ହବ। ଛାତି ହେଲା 36 ପ୍ଲସ୍ 2 ସିଲେଇ ପାଇଁ 2 ଇଞ୍ଚ, ଆର୍ମ ହୋଲ ସିଲେଇ ପାଇଁ ସେମିତି 2 ଇଞ୍ଚ, ହାତ ନିଜ ଇଚ୍ଛା ସେମିତି ସିଲେଇ ପାଇଁ 2 ଇଞ୍ଚ ରହିବ, ଆଉ କାନ୍ଧ 12 ସିଲେଇ ପାଇଁ 2 ଇଞ୍ଚ, ତ 14। ତ ୟା ଅନୁସାରେ ଆମେ କପଡ଼ା କାଟିବା। ଦେଖନ୍ତୁ, ଫାଷ୍ଟ ମୁଁ ଅସ୍ତ୍ର କପଡ଼ା ନେଇଯାଉଛି। ତ ଦେଖିପାରୁଥିବେ ଏଠି ମୁଁ କପଡ଼ା ଫୋଲ୍ଡ କରିକି ନେଲି। ତ ଫାଷ୍ଟ ଆମେ ଏଠି ଲେନ୍ଥ ନବା, ଲେନ୍ଥ 14, ତ ସିଲେଇ ପାଇଁ ହାଫ ଇଞ୍ଚ। ମୁଁ ତ ଏଇଟା ମାପିକି ନେଇଯାଇଛି। ତ ଏଠି ଆମେ ନବା ସିଲେଇ ପାଇଁ ହାଫ ଇଞ୍ଚ। ଏଠୁ ବି ଆମେ 6 ନବା, ହାଫ, 6 ହାଫ। ଏଠୁ ବି ଆମେ 6 ହାଫ ନବା। ଏଠୁ ଆମେ 3 ଇଞ୍ଚ ନବା। ଏଟା କାନ୍ଧ, ଆପଣ ଯେମିତି ସେପ୍ ଦେଇପାରିବେ, କିଛି ନାହିଁ। ତ ଇଏ ରହିଲା। ଏଠି ଆମେ ନବା ଏଇଟା ଯୋଉ 6ରେ ଆମେ ଏଠି ନବା ଛାତି, ଛାତି ଆମେ ନବା 12, ଦେଖିପାରୁଥିବେ। ସରି 11, ଏଇଠୁ 1ଟା କଟି ଯାଇଛି, ତ 11 ନେଲି, 11। ଇଏ ହେଲା 6, ଇଏ ହେଲା 3। ଆପଣମାନେ ବୁଝିପାରିବେ ଆରାମସେ। ତ କମର ହଉଛି ଆମର 32, 32 ହେଲେ 8 ଚଉକୁ 32, ତ 8 ଚଉ 32 ହେଲେ ଆମେ ଏଠି ନବା ସିଲେଇ ପାଇଁ 1 ଇଞ୍ଚ, ତ 9 ନବା।
9 ନେବା, ଦେଖିପାରୁଥିବେ। ଏଇଟାକୁ ଆମେ ଯୋଡ଼ିଦେବା ଏମିତି। ଏଇଠୁ ଆମେ ସରି ଏପଟକୁ ହାଫ୍ ଇଞ୍ଚ ଦବା। ଏମିତି ସେପ୍ ଦବା, ଠିକ ଅଛି। ଏଠି ଆମେ 4 ଇଞ୍ଚ ନେଲେ ଏଠିକି ହେଲା ଆମର ଏଠୁ ଆମେ ଦେଖିବା ଆମର ଏଠିକି 9 ହଉଛି, ଠିକ ଅଛି। ତାପରେ ଆମେ ଏଇଠୁ ଏମିତି ଏଟା ଆମର ଏମିତି ରହିଲା ଏମିତି, କିନ୍ତୁ ଆମେ ଏମିତି ସେପ୍ ଦବା, ବୁଝିପାରିଲେ? ଏମିତି ହେଲେ ଏଇଟା ଏଇ ପୋଜିସନଟା ଆମର କଟିକି ବାହାରିଯିବ ବା ସେମିତି ହିଁ ରହିବ ଆମର, ଠିକ ଅଛି। ଏମିତି ରହିଲେ ଏଇଟା ସେପ୍ଟା ଭଲ ଭାବରେ ବସିବ, ଠିକ ଅଛି। ତ ଏବେ ଆମେ ୟାକୁ କାଟିଦବା। ତ ବାହାରିଗଲା, ଦେଖିପାରୁଥିବେ। ଏଇଟା ମୁଁ ଆଗ ଆଉ ପଛ ଦିଟା ଯାକ କାଟିଛି। ତ ଆମେ ପଛ ପିସ୍ଟା କାଟିକି ବାହାର କରିଦବା। ଏଟା ଟିକେ ମୁଁ ବଢେଇକି କାଟିଲି, ଆପଣମାନେ ଜାଣିଥିବେ। କାଟିଲା ବେଳେ ଆପଣମାନେ ଚାହିଁଲେ ଚକରେ ସେପ୍ ଦେଇକି କାଟିବେ କିମ୍ବା ଏମିତି ବି କାଟି ପାରିବେ, କାରଣ ଆମର ହାତ ଏଇଟା ଟିକେ ଏମିତି ସେପ୍ ଆସେ ସେଥିପାଇଁକା। ଆଉ ଏଠି ମୁଁ ଗୋଟେ ଏମିତି ଚିହ୍ନ ଦେଇ ଦଉଛି, ଯୋଉଟା କି ଆମର ଜଣା ପଡିବ, ଦେଖିପାରୁଥିବେ। ଏଇଟା ଆମେ ବ୍ୟାକ୍ ସାଇଡଟା ରଖିଦବା। ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ। ତ ଫ୍ରଣ୍ଟ ସାଇଡ ଆପଣମାନେ ଯେମିତି ଚାହିଁବେ ସେମିତି ଦେଇପାରିବେ। ତ ମୁଁ ତ ଏଠି ଗୋଲେଇ ରଖୁଛି। ହଁ, ଆପଣମାନେ ଚାହିଁଲେ ଏଇଟା ମୁଁ 6 ନେଇଛି, ଆପଣମାନେ ଚାହିଁଲେ ଏଇଟା 7 ବି ନେଇପାରିବେ। ମୁଁ ଏଇଟା 6 ନେଇଛି, ଆପଣମାନେ ଚାହିଁଲେ 7 ବି ନେଇପାରିବେ, ଯାହାକୁ ପସନ୍ଦ କି 7.5 ବି ନେଇପାରିବେ, ଯାହାର ଯାହା ଇଚ୍ଛା, କିଛି ପ୍ରୋବ୍ଲେମ ନାହିଁ। ତ ଏଇଟା ମୁଁ ଆଗଟା କାଟିଦେବି ଫାଷ୍ଟ। ଏଇଟା ବେକ। କହୁଛି ଡିଷ୍ଟର୍ବ କରିବନି, ପାଟି କରିବେ ନା, ସେ ମରୁଛନ୍ତି ଏଇଠି। ତ ମୁଁ ଏଇଟା ଏଠୁ କାଟିକି ବାହାର କରିନେବି ଫାଷ୍ଟ। ବାହାରିଗଲା। ମୁଁ ଏମିତି କପଡ଼ାକୁ ବୁଲେଇ ଦଉଛି, କିନ୍ତୁ ଆପଣମାନେ କପଡ଼ାକୁ ଜମା ବୁଲେଇବେନି, କାରଣ ମୁଁ ବାରମ୍ବାର କାଟୁଛି ତ ମୋର ଅଭ୍ୟାସ ଅଛି। ଆପଣମାନେ କିନ୍ତୁ ବାରମ୍ବାର ବୁଲେଇବେନି। ଦେଖିଲେ, ଏବେ ୟାକୁ ଆମେ କାଟିକି ବାହାର କରିଦବା।
ଦେଖନ୍ତୁ, ୟାକୁ ମୁଁ କାଟିକି ବାହାର କରିଦେଲି। ଏବେ ଇଏ ଏମିତି ଯୋଡ଼ା ହବ। ତ ଯୋଡ଼ା ହେଲେ ଅଟୋମେଟିକ ଏଇଟା ପପ୍ ଟାଇପର ହେଇଯିବ। ତ ଏବେ ମୁଁ ଆକୁ କାଟିଦେଲି, ଅସ୍ତ୍ର କାଟିଦେଲି। ଏବେ ଆମେ କପଡ଼ା କାଟିବା। ତ କପଡ଼ା କାଟିଲେ ଆମେ କଣ କରିବା, ତାରି ଅନୁସାରେ କାଟିବା। ଦେଖନ୍ତୁ, ଏବେ ମୁଁ ସମାନ ଭାବରେ ରଖିଦେଲି। ତ ୟାକୁ ଏବେ ମୁଁ କାଟି ନେବି। ତ ଦେଖିପାରୁଥିବେ, ଇଏ ଆମର କଟିଂ ହେଇଗଲା। ତ ଆପଣମାନେ ଯଦି ବ୍ୟାକ୍ର ରଖିବାକୁ ଚାହୁଁଥିବେ, ତ ମୁଁ ତ ପ୍ରାୟ ଦେଖିପାରୁଥିବେ। ତ ମୁଁ ଏଇଟା ଡିଜାଇନ ଭାବିନି, ଭାବିକି କରିବି କ'ଣ ଡିଜାଇନ କରିବି। ତ ଏଇଟା ଏମିତି ୟା ଉପରେ ରଖିକି ଇଏ ସିଲେଇ ହବ। ସିଲେଇ ହେଇକି ଏଇଟା ଏମିତି ପଲଟିବ ସେପଟକୁ। ତ ସେଇଟା ମୁଁ ସିଲେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଡିଜାଇନ ପରେ କାଟିବା। ବର୍ତ୍ତମାନ କପଡ଼ାକୁ ମୁଁ କାଟିଦେଲି, ୟାକୁ ଫ୍ରଣ୍ଟ ସାଇଡ୍ ମାନେ ବ୍ୟାକ୍ ସାଇଡ୍ କାଟିଦେଲି। କପଡ଼ା ମୁଁ ଏଇଟା ପରେ କାଟିବି। ତ ଏବେ ଦେଖିବା ଫ୍ରଣ୍ଟ ସାଇଜ୍ କେମିତି କାଟିବା। ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଇଗଲା। ବର୍ତ୍ତମାନ ୟାକୁ କାଢିବା। ତ ୟାକୁ କାଢିବା ପାଇଁ ଏଠି ଜାଗା ହବନି, ୟାକୁ ଆମେ ଅଲଗା କାଢିବା। ତ ଫାଷ୍ଟ ମୁଁ ୟାକୁ କାଢିଦିଏ, ୟାକୁ କଟିଂ କରିଦିଏ ଫାଷ୍ଟ। ଦେଖିପାରୁଥିବେ, ତ ଇଏ ଦେଖିଲେ, ଇଏ ମୁଁ କାଟିଦେଲି। ଦେଖିପାରୁଥିବେ, ଇଏ ମୁଁ କାଟିଦେଲି। ତ ୟା ପାଇଁ ଏବେ ବର୍ତ୍ତମାନ ଏଇ ଦିଟାକୁ ମତେ କାଟିବାକୁ ପଡିବ। ତ ଏଇ ଦିଟାକୁ ବର୍ତ୍ତମାନ କାଟିଦେଲେ ଆମର ବ୍ଲାଉଜ କମ୍ପ୍ଲିଟ କଟିଂ ହେଇଯିବ। ତ ୟାକୁ ଆମେ କରିଦବା ସାଇଡ୍। ବର୍ତ୍ତମାନ ଆମର ସେକେଣ୍ଡ ପାର୍ଟ କାଟିବା। ଦେଖିଲେ, ମୁଁ ଆକୁ ସାଇଜରେ ରଖିଦେଲି। ତ ଏବେ ଆକୁ ଆମେ କଟିଂ କରିବା।
ତ ଇଏ ଗୋଟେ ବାହାରିଗଲା। ଏବେ ବର୍ତ୍ତମାନ ଆମେ କଟିଂ କରିବା ହାତ। ତ ହାତ କଟିଂ କରିବା ପାଇଁ ମୁଁ ଏଠି ହାତ କହିଥିଲି ନିଜ ଇଚ୍ଛାରେ। ତ ଏମିତି, ତାପରେ ଏମିତି ରହିବ, ତାପରେ ଏମିତି ରହିବ, ଏମିତି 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 କରିବ। ତ ମୁଁ ସେଇ ଷ୍ଟାଇଲଟା କରିବି। ତ ସେଇଟା ମୁଁ ଷ୍ଟିଚିଂ ବେଳେ କରିବି। ତ ତା ପାଇଁ ଫାଷ୍ଟ ମୁଁ ଏଠି ଅସ୍ତ୍ର କାଟି ନେବି। ଫୋର୍ ଫୋଲ୍ଡ ହେଇକି ରହିଲା କପଡ଼ା। ତ ଏବେ ଏଠି 4 ଅଧେ ଏଠି ଆମେ ନବା। ଏଠି ଦେଖନ୍ତୁ, ସିଲେଇ ପାଇଁ, ହଁ, ତ ଏଠି ନବା ଲେନ୍ଥ ଆମେ ନବା 11। ତ ଲେନ୍ଥ ଆମର ହେଲା 11। ଆମର ଗୋଲେଇ ମାପଟା ହଉଛି 12। ତ ଆମେ ଏଠି ନବା 12, ସିଲେଇ ପାଇଁ 1 ଇଞ୍ଚ, ତ 13 ହବ। 13 ହେଲେ ଆମର ଏଠି ନେବାକୁ ପଡିବ ଆମକୁ 4 ନେଇଗଲେ ବି 4 ଅଧେ। 4 ଅଧେ, ଠିକ ଅଛି, ଠିକ ଅଛି। ତ ୟାକୁ ଆମେ କେମିତି ସେପ୍ ଦବା ଦେଖନ୍ତୁ। ଏଠୁ ଆମେ 2 ଇଞ୍ଚ ନବା। ତ ଦେଖିପାରୁଥିବେ, ମୁଁ କାଟିଲା ବେଳେ ଆପଣମାନେ ଜାଣିପାରିବେ। ତ ୟାକୁ ଏମିତି ହିଁ କାଟିବେ। ଦେଖନ୍ତୁ, ଇଏ କଟିଲା ଆମର କପଡ଼ା। ଅତି ସହଜରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ ଆପଣମାନେ ସିଲେଇ ପାରିବେ, ଅତି ସହଜ, ଏଥିରେ ବେଶୀ ପରିଶ୍ରମ ବି ନାହିଁ। ତ ମୁଁ ଆପଣଙ୍କୁ ଦେଖେଇବି ୟାର ଷ୍ଟିଚିଂଟା ୟାର ପର ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟିଚିଂ ଦେଖେଇବି। ତ ଏବେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।